ଓମ୍ ଜଗଦାନନ୍ଦକନ୍ଦାୟ ପ୍ରଣତାରତିହରାୟ ଚ କ୍ଳାନ୍ତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭଜେ ବ୍ରଜୈକମଣ୍ଡନମ ସମସ୍ତ ପାପ ଖଣ୍ଡନମ। ଯିଏ ସମସ୍ତ ପାପକୁ ଚୋରି କରି ନେଇଯାଏ, ସେଇ ଭଗବାନ ଶ୍ରୀ ଅନନ୍ତ ଗୋସାଇ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଲ ଲାଲ ସରକାରଙ୍କର ଚରଣାରବିନ୍ଦରେ କୋଟି ପ୍ରଣାମ ଜଣେଇ ଆଜି ଆପଣମାନଙ୍କ ପାଖରେ ରଖୁଛୁ। ନିଶ୍ଚିତ ଭାବରେ ଆଶା କରିବୁ ଆପଣମାନେ ନିଶ୍ଚିତ ଯାହା ଯାହା ପାପ ବି କରିଛନ୍ତି ସେ ପାପରୁ ଆପଣ ପ୍ରାୟଶ୍ଚିତ ପାଇବେ। ତେବେ ଆସନ୍ତୁ, ଆଜି ଯେଉଁ ବିଷୟବସ୍ତୁ ରହିଛନ୍ତି ସେଇ ମୃତ୍ୟୁର କଥା। ମୃତ୍ୟୁ କେମିତି ଆସେ? ମୃତ୍ୟୁ ସତରେ ଆସେ ତ? ଯଦି ମୃତ୍ୟୁ ଆସେ ତେବେ ସେ ଭୟଙ୍କର ଝଡ଼, ସେ ଭୟଙ୍କର ତୋଫାନ, ସେ ଭୟଙ୍କର କଫବାତ ପିତ୍ତର, ସେ ଯେଉଁ ଭୟଙ୍କର ବାତ୍ୟା, ସେ ଆପଣଙ୍କ ଜୀବନରେ କି ପ୍ରଭାବିତ କରେ? ଯଦି ପ୍ରଭାବିତ କରେ ତେବେ ଆପଣ ପରିବର୍ତ୍ତନ ହେଇଛନ୍ତି ତ? ଯଦି ପରିବର୍ତ୍ତନ ହେଇନାହାନ୍ତି ତେବେ ଆସନ୍ତୁ ଆମର ଏ କାର୍ଯ୍ୟକ୍ରମ ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ। ବାରମ୍ବାର ବାରମ୍ବାର ଏ ଶବ୍ଦ ଶ୍ରୀମଦ ଭଗବତ ଗୀତାର ଅମୂଲ୍ୟ ରତ୍ନ, ଯାହା ଇଏ ଧ୍ରୁବ ସତ୍ୟ ମୃତ୍ୟୁ। ଶାସ୍ତ୍ରରେ ମୃତ୍ୟୁ ଶବ୍ଦର ପ୍ରୟୋଗ ଅନ୍ତକ ଅର୍ଥରେ ହେଇଥାଏ, ଯଥା ଅନ୍ତକାୟ ମୃତବେ ନମଃ। ତା ଅର୍ଥ ହେଉଛି ଦେହର ଅନ୍ତ, ଅର୍ଥାତ୍ ଯୋଉ ଦେହଟା ଆଜ୍ଞା ଆପଣ ଏତେ ସାବୁନ, ଏତେ ସାମ୍ପୁ, ଏତେ କ୍ରିମ ଲଗାଉଛନ୍ତି ନା, ଏ ଦେହଟା ଆପଣଙ୍କର ହବନି ଆଜ୍ଞା। ସମସ୍ତେ ସମସ୍ତଙ୍କ କର୍ମ ଆଜ୍ଞା କରୁଛନ୍ତି। ଆଖି ଆଖି କର୍ମ କରୁଛି, କାନ ତା କର୍ମ କରୁଛି, ନାକ ତା କର୍ମ କରୁଛି ଆଜ୍ଞା, ପାଟି ତା କର୍ମ କରୁଛି। ଶରୀରରେ ଆମେ ଯେତେ ଅଙ୍ଗ ଦେଖୁଛେ ସମସ୍ତେ ତା କର୍ମ କରୁଛନ୍ତି। କେହି କାହାକୁ ପଚାରୁନାହାନ୍ତି ଆଜ୍ଞା। ସମସ୍ତେ ସମସ୍ତେ ବାଟରେ ଚାଲିଛନ୍ତି ଆଜ୍ଞା। କିନ୍ତୁ ଯେତେବେଳେ ମରଣ ଆସୁଛି, କାହାର ନିର୍ଦ୍ଦେଶ ଆସିଲା? ସମସ୍ତେ ଆଜ୍ଞା ହାତ ବନ୍ଦ, ପାଟି ବନ୍ଦ, ନିଶ୍ୱାସ ବନ୍ଦ, ପ୍ରଶ୍ୱାସ ବନ୍ଦ, ଦଶ ଇନ୍ଦ୍ରିୟ ବନ୍ଦ, ସବୁ ଆଜ୍ଞା ବନ୍ଦ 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 ଆଜ୍ଞା। ଇଏ କାହା ନିର୍ଦ୍ଦେଶ? ହେ ପ୍ରଭୁ, ସୁନ୍ଦର କଥାଟି ଆସନ୍ତି। କୃଷ୍ଣಂ ତଦୀୟ ପଦପଂ କଜପିଞ୍ଜରାନ୍ତେ ଅଦୈବ ମେ ବିଶତୁ ନ ସରାଜହଂସ ପ୍ରାଣ ପ୍ରୟାଣ ସମୟେ କଫବାତ ପୀତୈ କଣ୍ଠାବରୋଧନେ ବିଦୌ ସ୍ମରଣಂ କୃତସ୍ତେ। ଆଜ୍ଞା, ପ୍ରାଣ ଯେତେବେଳେ ଯିବା ଆରମ୍ଭ କରିବ, ସମସ୍ତେ ଆଜ୍ଞା କଣ ହେବେ? ବାତ, ପିତ୍ତ, କଫ ଆଜ୍ଞା ସବୁ ଆଜ୍ଞା ରୋକିବାକୁ ଚେଷ୍ଟା କରିବେ। ପ୍ରାଣକୁ ଛଡ଼େଇବା ପାଇଁ ଦେବେ ନାହିଁ। ରେ ପ୍ରାଣ, ତୁ ରହିଯା, ରହିଯା, ରହିଯା। କଥା ଆଜ୍ଞା ସୁନ୍ଦର କଥାଟିଏ ମନେ ପଡ଼େ ଆଜ୍ଞା। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ରାଘବେନ୍ଦ୍ର ସରକାର, ରଘୁକୁଲ ତିଲକ, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଯୋଉ ପତିତ ମାନଙ୍କୁ ଉଦ୍ଧାରିବା ପାଇଁ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୋଉ ପ୍ରଭୁ ଆସିଛନ୍ତି ସାଧୁ କୂଳକୁ ରକ୍ଷା କରିବେ, ଅସୁରଙ୍କୁ ବିନାଶ କରିବେ। ଯଦି ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ରାଘବେନ୍ଦ୍ର ସରକାର ଦଶରଥଙ୍କ କଥାକୁ ମାନିଥାନ୍ତେ, କୌଶଲ୍ୟାଙ୍କ କଥାକୁ ମାନିଥାନ୍ତେ, ଅପୂର୍ବ ଭାବରେ ସୁମିତ୍ରାଙ୍କ କଥାକୁ ଯଦି ମାନିକରି କୈକେୟୀ ଦେଇଥିବା କଥାକୁ ଟଳି ଦେଇଥାନ୍ତେ, କଣ ମା ତ କହିଲା ମାର ଗାଳି ଦାଣ୍ଡର ଧୂଳି, କିଏ ଯାଉଛି ସେ 14 ବର୍ଷ ବନବାସ। ଯଦି ମହାପ୍ରଭୁ ରାଜ ଅଭିଷେକ ହେଇଥାନ୍ତେ ତେବେ କଣ ହେଇଥାନ୍ତା ଏ ସଂସାରପତି? କାହିଁକି ଭଗବାନ ଆସିଥିଲେ? କାହିଁକି ଆମେ ଭଗବାନ ଶବ୍ଦ ଲଗଉଛୁ, ରାମ ସେଇ ଦଶରଥ ପୁତ୍ରର ପଛପଟେ ଲଗଉଛୁ? ହେ ରାମ, ଆପଣ ହଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ଆଜି ଏକଥା ଶୁଣିବାକୁ ମିଳିଥାନ୍ତା ମୋ ପ୍ରଭୁଙ୍କୁ, ଯୋଉ ପ୍ରଭୁ ଦିନେ ଆବିର୍ଭୂତ ହେଇଥିଲେ। ଭୟ ପ୍ରଗଟ କୃପାଲା ଦୀନ ଦୟାଲା ମାତା କୃପା ସାଗରୀ, ଭୟ ପ୍ରଗଟ କୃପାଲା ଦୀନ ଦୟାଲା ମାତା କୃପା ସାଗରୀ। ଭୟ ପ୍ରଗଟ କୃପାଲା ହେଇଥିଲେ, ଉଦ୍ଭାବିତ ହେଇଥିଲେ ଭଗବାନ, ସେଦିନ ଆବିର୍ଭୂତ ହେଇଥିଲେ କୌଶଲ୍ୟାଙ୍କ କୋଳରେ। କଣ ପାଇଁ ନା ରଘୁକୁଳକୁ ରକ୍ଷା କରିବା ସହିତ ପରିତ୍ରାଣାୟ ସାଧୁନାମ, ଯୋଉ ଭଗବାନଙ୍କୁ ଅପେକ୍ଷା କରିଛନ୍ତି କେତେ ହଜାର ବର୍ଷ ବର୍ଷ ଧରି ସାଧୁ ସନ୍ଥ ଋଷି ମୁନିମାନେ, ଯଦି ସେଦିନ କୈକେୟୀ ଯଦି ଦଶରଥଙ୍କୁ ସେଦିନ ବର ନ ମାଗିଥାନ୍ତେ ତେବେ ଭଗବାନ ଆସିଥାନ୍ତେ ଦଣ୍ଡକାରଣ୍ୟକୁ ନା ରାବଣ ମୃତ୍ୟୁ ହେଇଥାନ୍ତା, ନା ଆଜି ରାମାୟଣକୁ ଆମେ ପଠନ କରିଥାନ୍ତେ। ଯୋଉ ରାମାୟଣକୁ ପଠନ କରିଲେ ଅନେକ ଆନନ୍ଦ ଦେହ ଭିତରେ ଜାଗ୍ରତ ହୁଏ, ଅନେକ ପାପରୁ ପୁଣ୍ୟ ମିଳିଥାଏ। ଅର୍ଥାତ୍ ସେଇ କଥା ମୃତ୍ୟୁ ତତ୍ତ୍ୱରେ ତତ୍ତ୍ୱବିତ୍ ମାନେ ଦେଲେ, କହିଲେ ସେଇ ପରୀକ୍ଷା ହଉଛି ମୃତ୍ୟୁ, ଯିଏକି ରାମ ସଦୃଶ। ଯଦି ମୃତ୍ୟୁ ନ ଆସିବ ତେବେ ପରମାତ୍ମାଙ୍କର ସତ୍ତାକୁ କିଏ ଅନୁଭବ କରିବ? ଯୋଉ ପରମାତ୍ମା ପୁନରପି ଜନମ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ। ଗୋଟିଏ ନାଟକ ଦେଖି କଣ ସମସ୍ତେ ଆଜ୍ଞା ସନ୍ତୁଷ୍ଟ ହୁଅନ୍ତି? ଆଜ୍ଞା ଯାତ୍ରା ଆଜ୍ଞା 5 ଦିନ ହବ, 6 ଦିନ ହବ, 7 ଦିନ ହବ ପରା। ଗୋଟିଏ ନାଟକ କେମିତି ସନ୍ତୁଷ୍ଟ ହେବେ ଆଜ୍ଞା? ଗୋଟିଏ ନାଟକ ପରେ ଆଉ ଗୋଟେ ନାଟକ, ଆଉ ଗୋଟେ ନାଟକ, ଆଉ ଗୋଟେ ନାଟକ। ଆଜ୍ଞା ଆମ ପିଲାବେଳେ ଆଜ୍ଞା ଯୋଉ ଗୀତ ଶୁଣୁଥିଲୁ ସେ ଗୀତ ଆଜି ଆଉ ଚାଲୁନି। ତେଣୁ ଆଜିକି ସମୟକୁ ନେଇ, ସମାଜକୁ ନେଇ ଯେଉଁଭଳି ପରିବର୍ତ୍ତନ ଚାଲିଛି, ଯେମିତି ପ୍ରତ୍ୟେକ ମନୁଷ୍ୟ ତା ଜୀବନରେ ପରିବର୍ତ୍ତନ ଚାହେଁ, ସେ ପରିକା ଏ ଆତ୍ମାଟା କ'ଣ କରେ ନା ଗୋଟିଏ ଘଟ ଛାଡ଼ି ଆଉ ଗୋଟେ ଘଟକୁ ଯାଏ। ଯୋଉ ଘଟରେ ଥିଲା ସେ ଯୋଉ ଅପରାଧ କରିଥିଲା ସେ ଅପରାଧକୁ କେମିତି ସୁଧାରିବା ପାଇଁ, ସୁଧାରିବା ପାଇଁ, ସୁଧାରିବା ପାଇଁ। ସେଥିପାଇଁ ସାଧୁ ସନ୍ଥ ମୁନି ଋଷିମାନେ କ'ଣ କରନ୍ତି? ମୃତ୍ୟୁ ହେଉଛି ଆମ ପାଇଁ ଏକ ଅମୃତ ତୁଲ୍ୟ। ଦେଖିବା ମୃତ୍ୟୁ କ'ଣ, ଆମେ ଆଲୋଚନା କରୁଥିଲେ ମୃତ୍ୟୁର ରହସ୍ୟ। ଆଜ୍ଞା ମୃତ୍ୟୁ ପଦରେ ମୃତ୍ୟୁକୁ ନେଇ ଆମର ଏ ଭାରତବର୍ଷର କବି ପୁରାଣକାର ଅନେକ ଅନେକ କଥା କହିଛନ୍ତି ଆଜ୍ଞା। ତା ଭିତରୁ ରବୀନ୍ଦ୍ରନାଥ ଟାଗୋର, ଯିଏକି ଅପୂର୍ବ ଭାବରେ ସନ୍ଥ, ସାଧୁ, ନ୍ୟାୟବନ୍ତ, ସେ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ସେ ପଦେ ଅତି ସୁନ୍ଦର କଥାଟେ କହିଲେ ଆଜ୍ଞା ମୃତ୍ୟୁକୁ ନେଇକିନି। ଆଜ୍ଞା ଗୋଟେ ପଦ, ସେ ଠାକୁରଙ୍କର ଗୋଟେ ପଦ ଆଜ୍ଞା। ଜଗତେ ଆନନ୍ଦ ଯଜ୍ଞେ আমার ନିମନ୍ତ୍ରଣ, ଜଗତେ ଆନନ୍ଦ ଯଜ୍ଞେ আমার ନିମନ୍ତ୍ରଣ। ଆଜ୍ଞା ଏ ପତି ଛୋଟିଆ ପଦଟି ଆଜ୍ଞା, କେଡ଼େ ସୁନ୍ଦର କଥା ମୃତ୍ୟୁ ବିଷୟରେ ନ କହିଛନ୍ତି ସତେ। ଜଗତେ ଆନନ୍ଦ ଯଜ୍ଞ আমার ନିମନ୍ତ୍ରଣ। ଇଏ ମୃତ୍ୟୁକୁ ଗୋଟେ ଆନନ୍ଦର ଯଜ୍ଞ ମହୋତ୍ସବ। ଆପଣଙ୍କ ଘରେ କିଛି ଫଙ୍କସନ୍ ହେଲେ, ଉତ୍ସବ ହେଲେ ଆପଣ ଯେପରି ଆନନ୍ଦ ହୁଅନ୍ତି, ସାଧୁ ସନ୍ଥମାନେ ମୃତ୍ୟୁକୁ ଦେଖିଲେ ସେହିପରି ଆନନ୍ଦ ହୁଅନ୍ତି, କାରଣ ଯେତିକି ସଞ୍ଚୟ ପାଇଁ କରିବା ପାଇଁ ଆସିଥିଲେ ସେତିକି କାମ ସାରିଦେଲେ। କାରଣ ପାପ ତାଙ୍କ ଜୀବନରେ କରିନାହାନ୍ତି। ସାଧୁ ସନ୍ଥମାନେ ଡରିବେ କାହାକୁ? ହେଲେ ପ୍ରଭୁ ଆମର ଯେମିତି ଆଜ୍ଞା ଆମେ ଏଠି ଅଭିନୟ କରୁଛୁ, ଅଭିନେତାଟେ କହୁ ତ କେମିତି ରାତି ପାହାନ୍ତା କି ଯାତ୍ରା ସରନ୍ତା କି ଆଜ୍ଞା, କେମିତି ମୁଁ ଟିକେ ଯାଇ ଘରେ ଶୁଅନ୍ତି ଆଜ୍ଞା, ଘରେ ଟିକେ ଆମ ପରିବାରକୁ ଯାଆନ୍ତି, ମୋ ପିଲା ଛୁଆଙ୍କୁ ଟିକେ ଦେଖନ୍ତି ଆଜ୍ଞା। ସେମିତିଆ କଥା ଆଜ୍ଞା। ସାଧୁ ସନ୍ଥମାନେ ସେଇଆ ହିଁ ଚିନ୍ତା କରନ୍ତି ଆଜ୍ଞା। ଯାତ୍ରା କଳାକାରଟି ହଉ, ସିନେମା କଳାକାରଟି ହଉ, ସବୁବେଳେ ପାଇଁ କ'ଣ କରୁଥିବ, କେମିତି ଶୀଘ୍ର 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 ଅଭିନୟ ସାରିକିରି ତା ନୀଡ଼କୁ ଫେରିବାକୁ ସେ ଚେଷ୍ଟା କରେ। ନୀଡ଼କୁ ଫେରିଲା ପରେ ଅପେକ୍ଷା କରିଥିବେ ତାର ବୁଢ଼ା ବାପା ମା, ପିଲା ଛୁଆ ସମସ୍ତେ ଅପେକ୍ଷା କରିଥିବେ। ସଂସାର ସିନା ପର, କିନ୍ତୁ ସଂସାରକୁ ଯିଏ ଚଳଉଥିବ ଭାରି ସେ ନିଜର ବୋଲି। ଏବେ ଗୋଟେ କଥା ମନେ ପଡ଼େ ଆଜ୍ଞା, ଜଣକ ଘର ଆଜ୍ଞା, ବୁଢ଼ା ଆଜ୍ଞା, ବୁଢ଼ାର ଚାରି ପୁଅ ଆଜ୍ଞା, ସବୁ ଯାକ ଆଜ୍ଞା କିଏ ଆଜ୍ଞା ବହୁ ବହୁ ବଡ଼ ବଡ଼ ପଦବୀରେ ଅଛନ୍ତି, କିନ୍ତୁ ବୁଢ଼ା ହେଉଛି ପ୍ରବଳ ମଖିଚୁସ୍, ଗୋଟିଏ ପଇସା ଛାଡ଼ିବନି। ବାପା ତୋ ଘର ତୋର, ତୋ ଘର ତୋର, ତୋ ଘର ତୋର, ସମସ୍ତଙ୍କୁ ବାଣ୍ଟି ଦେଲା ଆଜ୍ଞା। ବାଣ୍ଟି ମାନେ ଭିନେ ନୁହେଁ ଆଜ୍ଞା, ତୁ ତୋ କାମ କର। କିନ୍ତୁ ବୁଢ଼ା ଅଜସ୍ର ପଇସା, ପିଲା ଯେତେ ରୋଜଗାର କଲେ ବାପା ପଇସାକୁ ଆଖି। ପିଲା କହିଲେ ବାପା ତୁମେ ଯେଉଁ ପଇସା ରଖିଛ କ'ଣ କରିବ କି ଓ? ବାପା କହିଲେ ମୁଁ ମଲାବେଳେ ମୋ କାମ ଲଗେଇବି, ଆଉ ତୁମ ଉପରେ ମୋର ବିଶ୍ୱାସ ଅଛି କି? ଆଜିକାଲିକା ପିଲାଙ୍କର ବି ଜମା ବିଶ୍ୱାସ ନାହିଁ ଆଜ୍ଞା। ସବୁ ଯାକ ଆଜ୍ଞା ଚାପିକି ରଖେ ଆଜ୍ଞା। ମନ୍ଦିରକୁ ଯିବ ଟଙ୍କାଟା ବି ଦେବାକୁ ଭାରି କଷ୍ଟ, କେମିତି ପୁରୀ ପଳେଇବ ମାଗଣା ମାଗଣା, ମନ୍ଦିରକୁ ଯିବ ମାଗଣା ଖାଇକି ଆସିବ, ସବୁ ଯାକ ପଇସା ସ୍ଥାପିକି ରଖିଛି ବ୍ୟାଙ୍କରେ ଆଜ୍ଞା। ବୁଢ଼ୀ ଟିକେ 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 ଜାଣେ କ'ଣ ହେଇଛି ନା, ବୁଢ଼ାର ଦିନେ ହଇଜା ଆରମ୍ଭ ହେଲା, ଟିକେ ଦେହ ଦୁର୍ବଳ ଲାଗିଲା। ଏଇ ବଡ଼ ବୋହୂ ଟିକେ ଲେମ୍ବୁ ପାଣି ଆଣନି। ବାପା ଯୋଉଠି ପଇସା ରଖିଛ ସେଠି ମାଗ, ଛଳରେ କହିଲା ଆଜ୍ଞା ଅଭିମାନରେ। ବୁଢ଼ାର ଗୋଟିଏ ଝାଡ଼ା ହେଲା, ଦିଟା ଝାଡ଼ା ହେଲା, ଏଇପରି ସାତଟା ଝାଡ଼ା ଯେତେବେଳେ ହେଲା, ଇଏ ପିଲାଙ୍କ ମନରେ ପ୍ରବଳ ଉନ୍ମାଦ, ଆଉ ବୁଢ଼ା ବଞ୍ଚିବ ଯେ ଇଏ ପଇସା ସବୁ ରହିବ, ବୁଢ଼ା ଆଉ କ'ଣ ହବ ନା ସିଆରାମ କି ଜୟ ହବ, ଯୋଉ ପଇସା ରଖିଛି ସବୁ ଆମର। ଇଏ ସ୍ୱାର୍ଥପର ଆଜିର ପିଲା, ଆଜିର ପିଲା ହଉଛନ୍ତି ସ୍ୱାର୍ଥପର। ଆମେ ଦୁଇ, ଆମର ଦୁଇ, ତିନି ହେଲା ବେଳକୁ ଆଜ୍ଞା କଷ୍ଟ ହେଇଯାଉଛି ଆଜିକାଲିର ପିଲାଙ୍କୁ ଆଜ୍ଞା ସଂସାର। ଯୋଉ ବାପା ମା ପାଞ୍ଚଟି ନୁହେଁ, ଛଅଟି ନୁହେଁ, ସାତ ସାତଟି ଛୁଆଙ୍କୁ ପାଳି କରି ମଧ୍ୟ ତାଙ୍କ ପାଟିରେ ଅନ୍ନ ଦାନା ଦେଇ ଖୁସିରେ ରହିପାରୁଥିଲେ, ଆଜିର ସଂସାରରେ ଗୋଟିଏ ଛୁଆ ହେଲା ବେଳକୁ ଆଉ ଗୋଟେ ଛୁଆ ହେଲା ବେଳକୁ ଭାବୁଛନ୍ତି ଆଜ୍ଞା କିଏ କରିବ ଏ ପିଲାଙ୍କ କାମ, କିଏ କରିବ ଏ ଘୁଅ ମୁତ ବା। ଇଏ ହେଉଛି ସଂସାର ଆଜ୍ଞା। ବୁଢ଼ାର ଏତେବେଳେ କ'ଣ ହେଇଛି ନା ଅତିଶୟ ଝାଡ଼ା ଏତେବେଳେ ହେଇଛି, ଶରୀର ଦୁର୍ବଳ ଆଜ୍ଞା। ସ୍ତ୍ରୀଟା ବିଚରା କ'ଣ କରିବ, କେହି ପୁଅ ବୋହୂ ମାନେ ପଚାରିଲେନି। ଇଏ ସ୍ତ୍ରୀ କ'ଣ କଲା, ହାଇଓ ତମର ହଠାତ୍ କ'ଣ ହେଲା କି? କ'ଣ ହବ, ଯୋଉ ବୁଢ଼ା ଠାକୁରଙ୍କ ପାଖରେ ଦିନେ ହେଲେ ଗୋଟେ ଟଙ୍କାର ଦୀପ ଲାଗି ନଥିଲା, ସେ ବୁଢ଼ା ପାଖରେ ବୁଢ଼ୀ କହୁଛି, ଏଇ ତମେ ଟିକେ ଠାକୁରଙ୍କ ନାମ ଟିକେ ଜପ, ତମେ ଟିକେ ଠାକୁରଙ୍କ ପାଖରେ ମୁଁ ତମ ନାଁରେ ଦୀପଟିଏ ଜାଳିବି, ଟଙ୍କା ଦୁଇଟି ଦିଅ, ମୁଁ ଯାଉଛି ମନ୍ଦିରକୁ, ତୁମ ନାଁରେ 2 ଟଙ୍କା ଦୀପ ଜାଳି ଦେଇ ଆସିବି, ତୁମ ଦେହ ଭଲ ହେଇଯିବ। କହିଲେ ଏଇ 2 ଟଙ୍କା ଦେବି, ମୁଁ ମରିଗଲେ କ'ଣ ହେଇଯାଉଛି, 2 ଟଙ୍କା 2 ଟଙ୍କା କିଛି ନାହିଁ, ବସ୍। ବୁଢ଼ୀ ଦେଖିଲା ରାତି 2ଟା ହେଲାଣି, ଇଏ ଆଉ କାମ ନୁହେଁ, ଝାଡ଼ା ଆଉ ବନ୍ଦ ହଉନି, ଡକ୍ଟର ତ ଡାକିବ ପଇସା ଦେବନି, ପିଲାମାନେ ତାଙ୍କ ବାଟରେ ତାଙ୍କର କ'ଣ ଆଜ୍ଞା ବୁଢ଼ା କରିବ ବୁଢ଼ୀ କରିବ, ବୁଢ଼ା ତାର ଚାଲିଛି ତା କାମରେ। ବୁଢ଼ୀ କ'ଣ କଲା, ବୁଢ଼ୀ କହିଲା ଆଉ କେତେ ଅନିଦ୍ରା ହେବି, ବୁଢ଼ୀ ଯାଇ ତା ବାଟରେ ଶୋଇଲା, ପୁଅ ଯାଇ ତା ବାଟରେ ଶୋଇଲା, ବୋହୂ ଯାଇ ତା ବାଟରେ ଶୋଇଲା, ନାତି ତା ବାଟରେ ଶୋଇଲା, ବୁଢ଼ା ପାଖରେ କେହି ନାହାନ୍ତି। ଶେଷ ବେଳକୁ ଆଉ ଯେତେବେଳେ ଶରୀର ଦୁର୍ବଳ, ଶରୀରରେ ନିଶ୍ୱାସ ପ୍ରଶ୍ୱାସ ଶିଥିଳ ହେଲା ବେଳକୁ ଦେଖିଦେଇଛି ମୁଣ୍ଡ ଉପରେ ଗୋଟିଏ, ଯିଏ ରଖେ ହରି, ଆରେ ରଖେ ହରି ମାରେ ମାରେ ହରି ରଖେ କ। ଦେଖିଲା ଉପରେ ଦେଖିଲା ଜଗା କାଳିଆର ଅତି ସୁନ୍ଦର ଫଟୋଟିଏ, ଯୋଉ ଫଟୋରେ ମଣିମା ଖିଲି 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 ହସୁଛନ୍ତି। ମଣିମାଙ୍କ ହସକୁ ଦେଖିବେ, ତାଙ୍କ ଅଧର ହଉଛି ମଧୁର, ହସ ହଉଛି ମଧୁର, ତାଙ୍କର ସବୁ ହଉଛି ମଧୁର। ସେ ମଧୁର ଫଟୋକୁ ଆଜି ପର୍ଯ୍ୟନ୍ତ ଭଲ କରି ଦେଖିନଥିଲା। ଯେତେବେଳେ ଭାବିଥିଲା, ଦିନେ ଭାବିଥିଲା ଏସବୁ କାହା ପାଇଁ ରଖିଛି, ମରିଗଲେ ତ ସେମାନଙ୍କର ବନା। କିନ୍ତୁ ମନରେ ସେ ବିଶ୍ୱାସ ଆସିନଥିଲା ଯେ କି ମୋ ପିଲା ମୋତେ ଏମିତି ଅନାଥ କରି ପଳେଇବେ, ମୋ ପିଲା ମୋତେ ଏମିତି ପର କରି ପଳେଇବେ। ନିଜ ସ୍ତ୍ରୀ ବି ନିଜର ହେଲାନି। ଦେଖିଲା ଗୋଟିଏ ଲୋକ ମୋ ଘରେ ଜଗିଛି, ସେ ହେଉଛି କାଳିଆ ସାଆନ୍ତ। ଦିନମଣି ମଣ୍ଡଳ, ଦିନମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ ଭବ ଖଣ୍ଡନ ହେ ଭବ ଖଣ୍ଡନ ହେ, ମୁନି ଜନ ମାନସ ହଂସ, ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ ହରି ହରି, ଜୟ ଜୟ ଦେବ ହରେ ହରି ହରି, ଜୟ ଜୟ ଦେବ ହରେ। ଡାକିଲା, ପ୍ରଭୁ ମୁଁ ଶୁଣିଛି ପ୍ରଭୁ ତୁମ ନାଁ ହଉଛି ଦୀନବନ୍ଧୁ, ତୁମେ ହଉଛ ଭାବର ଠାକୁର। ଆଜି ପର୍ଯ୍ୟନ୍ତ ତୁମ ମନ୍ଦିରରେ ମୁଁ 2 ଟଙ୍କିଆ ଦୀପ ଜାଳିନି ପ୍ରଭୁ, କାହିଁକି ଜାଳିନି ନା ମୁଁ ଏଇ ଛୋଟରେ ପ୍ରଭୁ ଆପଣଙ୍କ ଭଳି ବିଶାଳକୁ ମାପି ପାରିବି ନାହିଁ ପ୍ରଭୁ। ମଣିମା, ଯାହା ମୁଁ ଦେଖୁଛି, ଯାହା ମୁଁ କରୁଛି, ସବୁ ପରା ପ୍ରଭୁ ତୁମ୍ଭରି ଦାନ, ତୁମ୍ଭରି ଦାନଙ୍କୁ ତୁମ୍ଭକୁ ଅର୍ପିବି, ନ ଲାଗିବ କି ହେ ଦୋଷ ମଣିମା? ହେ ମଣିମା, ମୁଁ ତୁମକୁ କ'ଣ ବା ଦେବି ପ୍ରଭୁ? ଏତିକି ଆପଣଙ୍କ ପାଖରେ ଭିକ୍ଷା ମାଗୁଛି ପ୍ରଭୁ, ଟିକେ ମତେ ଟିକେ ବଞ୍ଚେଇ ଦିଅନ୍ତୁ। ମୁଁ ଚାହୁଁନି ବେଶୀ ଦିନ ବଞ୍ଚିବା ପାଇଁ, ମୁଁ ନିଶ୍ଚିତ ଭାବରେ ମୋ ଜୀବନକୁ ପ୍ରାଣକୁ ଆପଣ ନେଇଯିବେ, କିନ୍ତୁ ମୋତେ 5 ଦିନ ବଞ୍ଚେଇ ଦିଅନ୍ତୁ। ଆମେ ଆଲୋଚନା କରୁଛନ୍ତି ମୃତ୍ୟୁର ରହସ୍ୟ। ବୁଢ଼ା ଆଜ୍ଞା ଯେତେବେଳେ ଡାକିଛି, ପତିତ ମାନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ହେ ବାନା। ହେ ପ୍ରଭୁ, ପତିତ ମାନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ଏ ବାନା। ତୁମ ବାନାର ନାମ ହଉଛି ପତିତ ପାବନ ବାନା। ପ୍ରଭୁ, ମୁଁ ତୁମକୁ ଦିନେ କିଛି ଦେଇନାହିଁ ପ୍ରଭୁ, ମୁଁ ତୁମକୁ ଭଲ କି ପଦେ ଡାକି ନାହିଁ ପ୍ରଭୁ, ମୁଁ ତୁମ ମନ୍ଦିରର ଧର୍ମ କାର୍ଯ୍ୟରେ ଯୋଗ ଦେଇନି ପ୍ରଭୁ, ପଇସାଟିଏ ଖର୍ଚ୍ଚ କରିନି, ମାଗୁଛି କିନ୍ତୁ ମୋତେ କିଛି ଦିନ 5 ଦିନ ବଞ୍ଚେଇ ଦିଅନ୍ତୁ। ମୁଁ ଏ ସଂସାର ତତ୍ତ୍ୱକୁ ଏ ସ୍ୱାର୍ଥପର ମନୁଷ୍ୟକୁ ବୁଝେଇ ଦେବା ପାଇଁ ଚାହେଁ। ଭଗବାନଙ୍କର ସ୍ୱରୂପରେ ଯାହା ହଉ, ବୁଢ଼ାର ଧୀରେ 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 ଶରୀର କ'ଣ ହେଇଛି ନା ସୁସ୍ଥ ଆଡ଼କୁ ଆସିଛି ଆଜ୍ଞା। 7ଟା ଝାଡ଼ା ହଉଥିଲା, 6ଟା, 6ଟାରୁ 5ଟା, 4ଟା, 3ଟା, 2ଟା, 1, ଆଜ୍ଞା ଭଲ ଆଜ୍ଞା ହେଇଗଲା। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ସମସ୍ତେ ଭାବିଥିଲେ ରାତିରେ ବୁଢ଼ା ସିଆରାମ କି ଜୟ ହେଇଥିବ। ସକାଳୁ ଡାକିଲା, ଏଇ ଏଇଠି କୁନା ବୋଉ ଉଠିଲଣି? କୁନା ବୋଉ ହାତ ପାତିଲେ, କାନ ଡେରିଲେ, କହିଲେ ଇଏ ତ ମୋ ସ୍ୱାମୀଙ୍କର ଶବ୍ଦ, କ'ଣ ମୋ ସ୍ୱାମୀ ମରିନାହାନ୍ତି, ବଞ୍ଚିଛନ୍ତି ଆଜ୍ଞା। କୁନା ବୋଉ ଦେଖିଲା, ହଁ ହଁ ହଁ, ଏପଟେ ବଡ଼ ପୁଅକୁ ଡାକୁଛି, ମଝିଆ ପୁଅକୁ ଡାକିଲା, ସାନ ପୁଅକୁ ଡାକୁ, ସବୁ ଚାରି ପୁଅଙ୍କୁ ଡାକିଲା, ଚାରି ବୋହୂଙ୍କୁ ଡାକିଲା। କ'ଣ କଲା ଆଜ୍ଞା ଜାଣନ୍ତି? ମୃତ୍ୟୁର ରହସ୍ୟରେ ଇଏ ନ ଭୋଗିବ ଯମଦଣ୍ଡରେ ଗୋଟିଏ କର୍ମ, ଏଠୁ ଆପଣ ଶିକ୍ଷା ନିଅନ୍ତୁ। ଆମର ଯୋଉ ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡ କ'ଣ ଶିକ୍ଷା ଦଉଛି ଆଜ୍ଞା? ଯମଦଣ୍ଡ ୟାକୁ କାହିଁକି ହବ? କ'ଣ କଲା ଶୁଣନ୍ତୁ। ପ୍ରତ୍ୟେକ ପୁଅମାନଙ୍କୁ, ପ୍ରତ୍ୟେକ ବୋହୂମାନଙ୍କୁ, ନିଜ ଶାଶୁ ସ୍ତ୍ରୀ କି ଉଚିତ ଶିକ୍ଷା ଦେଲା। କ'ଣ ଜାଣିଛନ୍ତି ନା? ସେଦିନ ମହାପ୍ରଭୁଙ୍କ ପାଖରେ ସମର୍ପଣ ଭାବ ନେଇ ଧୀର ଗମ୍ଭୀର ବେଗରେ ଅପୂର୍ବ ଭାବରେ ସମସ୍ତଙ୍କୁ କିଛି ନ କହି ନ କହି କେବଳ ଏତିକି ପଦଟିଏ କହିଲା, ମୁଁ ବଞ୍ଚିଛି ସଂସାରରେ, ମୃତ୍ୟୁ ଠାରୁ ଆଉ ବଡ଼ି ଶବ୍ଦ ଆଉ କିଛି ନାହିଁ, ମୃତ୍ୟୁ ଠାରୁ ଅମୃତ ଶବ୍ଦ ଆଉ କିଛି ନାହିଁ, ମୁଁ ମରିଯାଇଥିଲେ ଭଲ ହେଇଥାନ୍ତା।
କିନ୍ତୁ ତୁମ୍ଭ ଭଳି ସ୍ୱାର୍ଥପରଙ୍କୁ ଶିକ୍ଷା ଦେବା ପାଇଁ ମୁଁ ଭଗବାନଠୁ 5 ଦିନ ସମୟ ଆଣିଛି। ଏ ସଂସାରରେ ମୃତ୍ୟୁ ଶବ୍ଦର ଅର୍ଥ, ମୋର ପ୍ରିୟ ଦର୍ଶକ ବନ୍ଧୁ ମନେ ରଖନ୍ତୁ, ମୃତ୍ୟୁ ଶବ୍ଦର ଅର୍ଥ ହେଉଛି ନା ଆପଣଙ୍କର ମହାନିଦ୍ରା ଭାବେ ବିନାଶ ରୂପୀ କାଳ, ଅର୍ଥାତ୍ ଯିଏ ଅନ୍ୟାୟକୁ ବିନାଶ କରିଥାଏ ତାର ନାମ ହେଉଛି ମୃତ୍ୟୁ। ଆଉ କ'ଣ? ମୃତ୍ୟୁ ଅମରତ୍ୱ ଦିଗକୁ ବାଟ କଢ଼େଇ ନିଏ, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ଜାଗ୍ରତ କରାଏ, ମୃତ୍ୟୁ ଦେହରେ ଶକ୍ତି ଆଣେ, ମୃତ୍ୟୁ ଦେହକୁ ନିର୍ଯାସ ଶବ୍ଦରେ ପହଞ୍ଚାଏ, ମୃତ୍ୟୁ ଦେହର ଲକ୍ଷ୍ୟସ୍ଥଳରେ ପହଞ୍ଚେଇଥାଏ, ମୃତ୍ୟୁ ଶରୀରରୁ ପ୍ରାଣ ପକ୍ଷୀକୁ କିପରି ଭାବରେ ସୁରକ୍ଷିତ ଭାବରେ ଏକ ଘଟରୁ ଆଉ ଏକ ସୁନ୍ଦର ଘଟରେ ପହଞ୍ଚେଇ ସୁନ୍ଦର ଘଟର ଭିତରେ ଭଗବାନଙ୍କର ନାମକୁ, ଭଗବାନଙ୍କର ବାନାକୁ କିପରି ଭାବରେ ଉଡ଼େଇ ହବ, ତାକୁ ଜାଗ୍ରତ କରିଥାଏ ମୃତ୍ୟୁ। ଏ ବୁଢ଼ା କ'ଣ କହିଲା ଜାଣିଛନ୍ତି? ବୁଢ଼ା ବାପା କହିଲା, ରେ ଧନ, ରେ କୁନା, ରେ କୁନା ବୋଉ, ଏଠି ସଂସାରରେ ସବୁ ମିଛ, ସବୁ ମିଛ, ସବୁ ମିଛ। ଏ ଯେତେ ମୁଁ ଜୀବନରେ ଅର୍ଜନ କରିଛି, ଧନର ଜନେ ଧର୍ମ କରି, ଧନର ଜନେ ଧର୍ମ କରି, ଧର୍ମ ପ୍ରାପତ ନର ହରି ଗୋବିନ୍ଦେ, ଧର୍ମ ପ୍ରାପତ ନର ହରି। ମୁଁ କ'ଣ କରିବି ନା ଧନ ଅର୍ଜିଥିଲି ତୁମମାନଙ୍କ ପାଇଁ, ଭାବିଥିଲି ତୁମେମାନେ କ'ଣ ହବ ନା ପରିବର୍ତ୍ତନ ହବ, କିନ୍ତୁ ତୁମେ ସ୍ୱାର୍ଥପର ପରିବର୍ତ୍ତନ ବଦଳରେ ତୁମେ ଆହୁରି ଅବାଟକୁ ପଳେଇବ। ସମସ୍ତ ଧନକୁ କ'ଣ କରିଲା ନା ଭଗବାନଙ୍କ ନାଁରେ କରିଦେଇ କ'ଣ କରିଲା, ନିଜେ ପାଖରେ ଥିବା ବିରାଟ ପୁଷ୍କରିଣୀରେ ଭଗବାନଙ୍କ ପାର ପାଇ ନିଜେ ଭଗବାନଙ୍କୁ ଉପରେ ରଖି ମଠ ତିଆରି କରିଲା। ଆଉ ମଠ ଭିତରେ ରହି ହରିନାମ ଜପନ କରିଲା। କ'ଣ? ଆସନ୍ତୁ ଦୁଇ ପଦ ନାମ ନେବା, ସମୟ ନିର୍ଦ୍ଦେଶ ଦେଲନି, କଥାକୁ ବିଶ୍ରାମ ଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ନାମେ ହରି ନାମେ ହରି ନାମେ ହରି ନାମେ ଅମୃତ ରସ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ସଚ୍ଚିଦାନନ୍ଦ ଭଗବାନ କି।